ନବ ଦାସ ଏବଂ ସୁଶାନ୍ତ ସିଂଙ୍କ ମଧ୍ୟରେ ଗୋଟେ ବିବାଦ ଥିଲା, ଯେଉଁଥିପାଇଁ ଆପଣ ଦେଖିବେ ଯେତେବେଳେ ଉପନିର୍ବାଚନ ହେଲା ନବ ଦାସଙ୍କ ଦେହାନ୍ତ ପରେ, ସେତେବେଳେ ମଧ୍ୟ ସୁଶାନ୍ତ ସିଂଙ୍କର ପ୍ରମୁଖ ଭୂମିକା ଝାରସୁଗୁଡ଼ା ଉପନିର୍ବାଚନରେ ଦେଖିବାକୁ ମିଳିଲା ନାହିଁ। କାରଣ ଦୀପାଲି ଦାସଙ୍କ ଗୋଷ୍ଠୀ ବା ନବ ଦାସଙ୍କର ଗୋଷ୍ଠୀ ଏବଂ ସୁଶାନ୍ତ ସିଂଙ୍କର ଗୋଷ୍ଠୀ ମଧ୍ୟରେ ଗୋଟେ ବିବାଦ ଥିଲା, ଯେଉଁଥିପାଇଁ ସୁଶାନ୍ତ ସିଂଙ୍କୁ ନିର୍ବାଚନରୁ ଦୂରେଇ ରଖାଯାଇଥିଲା। ପୂର୍ବରୁ ଯେତେ ନିର୍ବାଚନ ଉପନିର୍ବାଚନ ହେଇଛି, ପିପିଲି ଉପନିର୍ବାଚନ ହେଇଛି, ବିଜେପୁର ଉପନିର୍ବାଚନ ହେଇଛି, ଆପଣ ଦେଖିବେ ଯଦି ପଦ୍ମପୁର ଉପନିର୍ବାଚନ ହେଇଛି, ବ୍ରଜରାଜନଗର ଉପନିର୍ବାଚନ ହେଇଛି, ସେଥିରେ ସୁଶାନ୍ତ ସିଂଙ୍କର ଏକ ପ୍ରମୁଖ ଭୂମିକା ରହିଥାଏ। କିନ୍ତୁ ଝାରସୁଗୁଡ଼ା ଉପନିର୍ବାଚନରେ ତାଙ୍କର ସେଭଳିଆ କିଛି ଦାୟିତ୍ୱ ନଥିଲା। ଏମିତିକି ତାଙ୍କୁ ଯେହେତୁ ଯେତେବେଳେ ବିଭିନ୍ନ ବ୍ଲକ ୱାରି ଦାୟିତ୍ୱ ଦିଆଯାଇଥିଲା ବିଭିନ୍ନ ନେତାମାନଙ୍କୁ, ସେଥିରେ ମଧ୍ୟ ତାଙ୍କୁ ସାମିଲ କରାଯାଇନଥିଲା, ଯେଉଁଥିପାଇଁ ପରବର୍ତ୍ତୀ ସମୟରେ ଯେତେବେଳେ ଚର୍ଚ୍ଚା ଆଲୋଚନା ହେଲା, ସେଥିପାଇଁ ଯେତେବେଳେ ତାଙ୍କର ବିଜେଡିର ଷ୍ଟାର କ୍ୟାମ୍ପେନର ତାଲିକା ଆସିଲା, ତାଙ୍କ ନାଁକୁ ପୂରାଇ ଦିଆଯାଇଥିଲା, ଯେମିତିକି ବ୍ୟାଡ୍ ମେସେଜ ନଯାଉ। କିନ୍ତୁ ତା ସତ୍ତ୍ୱେ ମଧ୍ୟ ସୁଶାନ୍ତ ସିଂ ସେଭଳି ସକ୍ରିୟ ଭୂମିକା ଦେଖିବାକୁ ମିଳିନଥିଲା। ତ ନବ ଦାସ ସୁଶାନ୍ତ ସିଂଙ୍କ ଭିତରେ ଯେଉଁ ବିବାଦ ଥିଲା, ଉଭୟଙ୍କ କଳିରୁ ତୃତୀୟ ଲୋକ ମନ୍ତ୍ରିମଣ୍ଡଳରେ ଲାଭ ପାଇଛନ୍ତି। ନବ ଦାସଙ୍କ ଝିଅ ଦୀପାଲି ଦାସଙ୍କୁ ଯଦି ମନ୍ତ୍ରୀ କରିଥାନ୍ତେ, ସୁଶାନ୍ତ ସିଂ ଆଉ ଅସନ୍ତୁଷ୍ଟ ହୋଇଥାନ୍ତେ।
ନିଶ୍ଚୟ ଏବଂ କାହିଁକି କୁହାଯାଉଛି, ଆପଣ ଯୋଉ କଥା କହିଲେ ଯେ ଅସନ୍ତୋଷର ବହ୍ନି ଅଧିକା ଜଳିବା ଆରମ୍ଭ କାହିଁକି କରିଛି ଏବଂ କୋଉ ଆଧାରରେ କୁହାଯାଉଛି, ସେ ଆଧାର ବି ଆମେ ପୁନର୍ବାର ଦର୍ଶକଙ୍କୁ ଶୁଣେଇ ଦଉଛୁ। ପ୍ରଦ୍ୟୁମ୍ନ ତ୍ରିପାଠୀ, ବରଗଡ଼ ଯୁବ ବିଜେଡିର ସଭାପତି, କଣ କହିଛନ୍ତି ପ୍ରତିକ୍ରିୟାରେ ପୁନର୍ବାର ଶୁଣେଇ ଦଉଛୁ।
ଦେଖନ୍ତୁ, ମୋର ପ୍ରତିକ୍ରିୟା ଏଇଟା ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ତ ଏଇଟା ତାଙ୍କର ଇଚ୍ଛା କାହାକୁ ଦେବେ ନ ଦେବେ ହେଲା, କିନ୍ତୁ ଆମର ପଶ୍ଚିମ ଓଡିଶାବାସୀ ଏବଂ ବରଗଡ଼ବାସୀର ସମସ୍ତେ ଆଶାବାଦୀ ଥିଲୁ ଯେ ମାନ୍ୟବର ଯେ ପୂର୍ବତନ ବିଧାୟକ ତଥା ଭଟଲି ବିଧାୟକ ଅଛନ୍ତି ସୁଶାନ୍ତ ସିଂ, ଜଣେ ଦୃଢ ସଂଗଠକ, ଜଣେ ଦୃଢ କର୍ମୀ, ସେ ପାଇବେ ବୋଲି ଆମର ବହୁତ ଆଶା ଥିଲା। ସେ ନ ପାଇବାରୁ ଟିକେ ଆମେ ସମସ୍ତେ ନିରାଶ ଅଛୁ। ଆଉ ଦେଖ ଆଜ୍ଞା, ଯଦି ଆମର ଜଣେ ସୁଶାନ୍ତ ସିଂ ହଉଛନ୍ତି ପାର୍ଟିର ଜଣେ ଗୋଟେ ଫ୍ରଣ୍ଟ ଲାଇନ ଲିଡର ହେଲା, ଆପଣ ଦେଖିଥିବେ କୋଭିଡ ସମୟରେ ହଉ କିମ୍ବା ଆପଣଙ୍କର ଉପନିର୍ବାଚନ ହଉ କିମ୍ବା ଯୁବ ଛାତ୍ର ମାନଙ୍କର ସଂଗଠନରେ ହଉ, ଆଗାମୀ ଦିନରେ ଯଦି ଅବହେଳା କରାଯାଏ ତ ଆମେ ଚିନ୍ତା କରିବାକୁ ପଡିବ।
ମାନେ ମାସ୍ ଇସ୍ତଫା ଦେବାକୁ ଚିନ୍ତା କରିବେ?
ଆଜ୍ଞା, ସବୁଆଡେ ତ ସମସ୍ତେ କହୁଛନ୍ତି ସେଇ ଟାଇପର ଗୋଟେ ଅସନ୍ତୋଷ ବାତାବରଣ ଟିକେ ଖେଳିଲାଣି ବରଗଡ଼, ବଲାଙ୍ଗୀର, ସମ୍ବଲପୁର ଜିଲ୍ଲାରେ ସ୍ପେଶାଲି। କିନ୍ତୁ ତାଙ୍କ ସହିତ କୌଣସି ଆଲୋଚନା ମଧ୍ୟ କରାଯାଇ ନାହିଁ ମୋର ଜାଣିବାରେ। ଏବଂ ସୁଶାନ୍ତ ସିଂଙ୍କର କଥାକୁ ବିଶ୍ୱାସକୁ ନେଇକରି ଆମେ ମାନେ ଆସିଥିଲୁ। ଯଦି ସୁଶାନ୍ତ ସିଂ ନିଜେ ଯଦି ସୁରକ୍ଷିତ ନୁହନ୍ତି କିମ୍ବା ତାଙ୍କୁ ଯଦି ଠିକ ଜାଗାରେ ମିଳୁନି, ଆଗାମୀ ଯୁବପିଢି ଆମେ କୋଉ ଟାଇପରେ ଆଶା କରିବୁ? ଅଥଚ ସୁଶାନ୍ତ ସିଂ ଗୋଟେ ଦୃଢ ସଂଗଠକକୁ ନ ଦେବାଟା ଏଟା ବହୁତ କଷ୍ଟ ଦଉଛି ଆମକୁ। ପାର୍ଟି ଯଦି ଗୁରୁତ୍ୱ ନ ଦିଏ, ଆଗାମୀ ଦିନରେ ଯୁବ ଛାତ୍ର ମହିଳା କୋଉ ଟାଇପରେ ଆମେ ବିଶ୍ୱାସକୁ ନେବୁ?
ତ ଇଏ ପ୍ରତିକ୍ରିୟା ଯୁବ ବିଜେଡି ସଭାପତି ବରଗଡ଼ ଜିଲ୍ଲାର ପ୍ରଦ୍ୟୁମ୍ନ ତ୍ରିପାଠୀଙ୍କର ଆପଣମାନେ ଶୁଣୁଥିଲେ। ତାଙ୍କର କହିବା କଥା ଯେ ସମସ୍ତେ ନିରାଶ ଅଛନ୍ତି, ବ୍ୟଥିତ ଅଛନ୍ତି। ଯଦି ସୁଶାନ୍ତ ସିଂଙ୍କ ଭଳି ଜଣେ ଦୃଢ ସଂଗଠକକୁ ଦଳରେ କଣଠେସା କରାଯିବ ବା ଦଳରେ ତାଙ୍କୁ ତାଙ୍କର ନ୍ୟାଯ୍ୟ ପ୍ରାପ୍ୟ ପଦବୀ ମିଳିବ ନାହିଁ, ତାହେଲେ ଆମମାନେ ବ୍ୟଥିତ ହେବା ସ୍ୱାଭାବିକ କଥା। କାରଣ ଆମେ ସୁଶାନ୍ତ ସିଂଙ୍କ କଥାରେ ହିଁ ଦଳକୁ ଆସିଥିଲୁ, ସୁଶାନ୍ତ ସିଂଙ୍କ ସହିତ ହିଁ ଜଡ଼ିତ ଥିଲୁ। ଦଳ ସହିତ ଆମର ସାଂଗଠନିକ ସମ୍ପର୍କ ଯାହା ରହିଛି ତାହା ସୁଶାନ୍ତ ସିଂଙ୍କ ମାଧ୍ୟମରେ ରହିଛି। ତ ଯଦି ସୁଶାନ୍ତ ସିଂ କଣଠେସା ହେଉଛନ୍ତି, ସୁଶାନ୍ତ ସିଂଙ୍କୁ ଯୋଉ ଆଶା କରାଯାଉଥିଲା ଯେ ମନ୍ତ୍ରୀପଦ ମିଳିବ, ମିଳିଲାନି, ତାହେଲେ ଆମମାନେ କେମିତି ଦଳ ସହିତ ରହିବ? ଏବଂ କୋଉଠି ନା କୋଉଠି ଚର୍ଚ୍ଚା ହେଉଛି ଯେ ସାମୂହିକ ଇସ୍ତଫା ସମସ୍ତେ ଦେଇପାରନ୍ତି, ଖାସ କରି ଯୁବ ଏବଂ ଛାତ୍ରଗଣ। ତ ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ପ୍ରସନ୍ନ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆମେ ସକାଳେ ବି ଆଲୋଚନା କରୁଥିଲେ ଲଗାତାର ଭାବରେ ଏ ପ୍ରସଙ୍ଗରେ ମଧ୍ୟ ଆଲୋଚନା ହେଉଥିଲା ଯେ ଯଦି ମନ୍ତ୍ରୀପଦ ନ ମିଳୁଛି ପଶ୍ଚିମ ଓଡ଼ିଶାରେ, ଇଏ ଅସନ୍ତୋଷର ବହ୍ନି ଆହୁରି ତେଜିବ। ଏ ଆଧାର ବି କାହିଁକି ଚର୍ଚ୍ଚା ହେଉଥିଲା, କାହିଁକି ଆଲୋଚନା କରୁଥିଲା, ଏ ନିରାଧାର ନଥିଲା, ଆଧାର ଥିଲା। ଯୋଉ ପ୍ରତିକ୍ରିୟା ଆମେ ଶୁଣେଇଲୁ ପ୍ରଦ୍ୟୁମ୍ନ ତ୍ରିପାଠୀଙ୍କ, ତାଙ୍କର କହିବା କଥା ଯେ ଆମମାନେ ସମସ୍ତେ ନିରାଶ, ଭାଙ୍ଗି ପଡ଼ିଛୁ, କାରଣ ଆମ ନେତାଙ୍କୁ ଦାୟିତ୍ୱ ଦିଆଯାଉନି, କୋଣଠେସା ଭଳି ଲାଗୁଛି।
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ଯେତେବେଳେ ମନ୍ତ୍ରିମଣ୍ଡଳ ଓଥ୍ ଟେକିଂ ଆରମ୍ଭ ହେଇଥିଲା, ତା ପୂର୍ବରୁ ଦେଖିବେ ସୋସିଆଲ ମିଡିଆରେ ମଧ୍ୟ ଏ ବାବଦରେ କିଛି କିଛି କମେଣ୍ଟ ଆସୁଥିଲା। ଆମେ ସମସ୍ତେ ଅପେକ୍ଷା କରୁଥିଲେ ଗୋଟିଏ ଯେ କଣ ଏଇ ଅଦଳ ବଦଳ ହଉଛି, ଏହାକୁ ନେଇକି ଦଳ ଭିତରେ କଣ ରହୁଛି, ପ୍ରତିକ୍ରିୟା ରହୁଛି। ଏବଂ ସୁଶାନ୍ତ ସିଂ ନିଶ୍ଚିତ ଭାବରେ ଦେଖିବେ ଜଣେ ଡିଜର୍ଭିଂ ଲିଡର। ତାଙ୍କର ଯୋଉ ଅବଦାନ ଅଛି ପଶ୍ଚିମ ଓଡିଶାରେ ଦଳକୁ ସୁସଂଗଠିତ କରିବାରେ, ବିଭିନ୍ନ କ୍ରାଇସିସ୍ ସମୟରେ ସେ ଯେଭଳି ଭାବରେ ଭୂମିକା ନିଭେଇଛନ୍ତି ବିଭିନ୍ନ ଉପନିର୍ବାଚନରେ ଏବଂ ତାଙ୍କର ଅନ୍ୟାନ୍ୟ ସାଂଗଠନିକ କାର୍ଯ୍ୟରେ ତାଙ୍କର ଦକ୍ଷତା ଯେଭଳି ଭାବରେ ରହିଛି, ସେଭଳି ଭାବରେ ଏଇ ଆଶା କରାଯାଉଥିଲା ଯେ ଏଇ ଯୋଉ ରିସଫଲିଂ ହବ, ସେଥିରେ ସୁଶାନ୍ତ ସିଂ ଗୋଟେ ପ୍ରମୁଖ ଦାୟିତ୍ୱ ପାଇବେ। କିନ୍ତୁ ଯାହା ଜଣାପଡୁଛି ଯେ ବର୍ତ୍ତମାନ ସୁଶାନ୍ତ ସିଂଙ୍କର ପ୍ରତିକ୍ରିୟା ଯଦିଓ ସିଧାସଳଖ ଆସିନି, କିନ୍ତୁ ବର୍ତ୍ତମାନ ସୁଶାନ୍ତ ସିଂଙ୍କର ଯୋଉମାନେ ସମର୍ଥକ, ଯୋଉମାନେ ପାଖ ଲୋକ, ସେମାନେ ପ୍ରତିକ୍ରିୟା ଦେବାକୁ ଆରମ୍ଭ କଲେନି ନିଶ୍ଚିତ ଭାବରେ। ଏବଂ ସୁଶାନ୍ତ ସିଂ ଅସନ୍ତୁଷ୍ଟ, ଏଇ ଖବର ମଧ୍ୟ ବର୍ତ୍ତମାନ ବଜାରକୁ ଆସିଲାଣି। ଏବଂ ଏଇଟା ନିଶ୍ଚିତ ଭାବରେ ଦଳ ପାଇଁ, ଯଦି ସୁଶାନ୍ତ ସିଂ ପ୍ରକୃତରେ ତାଙ୍କର ଅସନ୍ତୁଷ୍ଟ ଜାହିର କରୁଛନ୍ତି ଏବଂ ସେ ନାରାଜ ଅଛନ୍ତି, ନିଶ୍ଚିତ ଭାବରେ ଏଇଟା ସଂଗଠନ ପାଇଁ ଗୋଟେ ଝଟକା ହେଇପାରେ, କାରଣ ସୁଶାନ୍ତ ସିଂଙ୍କୁ ମନେଇବାର ଦାୟିତ୍ୱ
ଲଜିକକୁ ନେଇ ବି ଗୋଟେ ବଡ ପ୍ରଶ୍ନ, କାରଣ ଯେତେବେଳେ ଗତ ବର୍ଷ ଜୁନରେ ଯୋଉ ମନ୍ତ୍ରିମଣ୍ଡଳରେ ପରିବର୍ତ୍ତନ ହେଇଥିଲା, ସେଠି ଦେଖିବେ ଆପଣ ନବ ଦାସ ରିଟର୍ନ ରହିଥିଲେ, ମନ୍ତ୍ରୀପଦ ତାଙ୍କ ପାଖରେ ରହିଥିଲା, କିନ୍ତୁ ଅନ୍ୟାନ୍ୟ ଯୋଉମାନେ ବରିଷ୍ଠ ଥିଲେ ତାଙ୍କ ଭିତରୁ କିଛି ବରିଷ୍ଠ, ଯେମିତି ସେତେବେଳେ ବିକ୍ରମ ଆରୁଖଙ୍କର ମନ୍ତ୍ରୀପଦ, ସେ ମନ୍ତ୍ରୀପଦରୁ ଯାଇ ସେ ବାଚସ୍ପତି ବନିଲେ ଏବଂ ସେତେବେଳେ ଆମେ ଦେଖିଛୁ ଯୋଉମାନେ କିଛି କିଛି ବରିଷ୍ଠ ଥିଲେ ସେମାନଙ୍କ ମନ୍ତ୍ରୀପଦ ଯାଇଥିଲା, ତା ଭିତରେ ସୁଶାନ୍ତ ସିଂ ନିଜେ ବି ଥିଲେ। କିନ୍ତୁ ଏବେ କଥା ହଉଛି ସେମାନେ ପୁଣି ଫେରୁଛନ୍ତି, କିନ୍ତୁ ସୁଶାନ୍ତ ସିଂ ଫେରୁନାହାନ୍ତି।
ଦୀର୍ଘ ବ୍ୟବଧାନ ପରେ ଫେରିଲେ ଶାରଦା ନାୟକ, ମନ୍ତ୍ରିମଣ୍ଡଳକୁ ଫେରିଲେ 10 ବର୍ଷ ପରେ। ସୁଦାମ ମରାଣ୍ଡି ବର୍ଷ ପୂର୍ବରୁ ଯାଇଥିଲେ, ମନ୍ତ୍ରିମଣ୍ଡଳରୁ ତାଙ୍କୁ ଅପସାରିତ କରାଯାଇଥିଲା, ତାଙ୍କୁ ପୁଣି ଥରେ ଅବସ୍ଥାପିତ କରାଗଲା। ଏବଂ ସବୁଠୁ ବଡ କଥା ହେଲା ବିକ୍ରମ ଆରୁଖ, ତାଙ୍କୁ ପୋଷ୍ଟ, ତାଙ୍କୁ ପ୍ରମୋସନ ପରେ ପ୍ରମୋସନ ମିଳୁଛି। କେତେବେଳେ ବାଚସ୍ପତି ଥିଲେ, ତାପରେ ପୁଣି ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଅର୍ଥ ବିଭାଗର ଦାୟିତ୍ୱ ଦିଆଗଲା। ତେଣୁ ଜଣକୁ ପୁରସ୍କୃତ କରାଯିବା ଏବଂ ଅନ୍ୟମାନଙ୍କୁ, ସୁଶାନ୍ତ ସିଂହ ଭଳି ବ୍ୟକ୍ତିଙ୍କୁ ଏକ ପ୍ରକାର କଣଠେସା କରାଯାଇଛି କୁହାଗଲେ ନିଶ୍ଚିତ ଭାବରେ, ଯାହା ତାଙ୍କ ସମର୍ଥକମାନେ ଅନୁଭବ କରୁଛନ୍ତି। ତେଣୁ ଇଏ ଗୋଟେ ବଡ ନିଶ୍ଚିତ ଭାବରେ ଯୋଉଥିପାଇଁ ଆମେ ଆଲୋଚନା କରୁଥିଲେ ଯେତେବେଳେ ଦୀପାଳିଙ୍କୁ ମନ୍ତ୍ରୀ କରାଗଲାନି କାହିଁକି, ସୁଶାନ୍ତ ସିଂଙ୍କୁ କିଭଳି ଭାବରେ ବାଦ ଦିଆଗଲା, ଏଇ ପ୍ରସଙ୍ଗଟି ନିଶ୍ଚିତ ଭାବରେ ଗୋଟେ ବଡ ପ୍ରମୁଖ ପ୍ରସଙ୍ଗ ବୋଲି କୁହାଯାଇପାରେ। ଦୀପାଳିଙ୍କୁ ମନ୍ତ୍ରୀ କରାଯାଇଥିଲେ ମଧ୍ୟ ଚିନ୍ତା କରାଯାଉଥିଲା ଯେ ଏଇ ମଧ୍ୟ ଗୋଟେ ଅସନ୍ତୋଷର କାରଣ ହେଇପାରେ। ପ୍ରଥମ ଥର ନବାଗତ ହେଇକି ଯଦି ସେ ମନ୍ତ୍ରୀ ହୁଅନ୍ତେ ଏବଂ ବରିଷ୍ଠଙ୍କୁ ଅଣଦେଖା କରାଯିବ, ତା ମଧ୍ୟ ଦଳ ପାଇଁ ତାକୁ ମ୍ୟାନେଜ କରିବା କଷ୍ଟକର ବ୍ୟାପାର ହବ। କିନ୍ତୁ ବର୍ତ୍ତମାନ ଯେତେବେଳେ ଶାରଦା ନାୟକଙ୍କୁ ମନ୍ତ୍ରୀ କରାଗଲା, ଶାରଦା ନାୟକଙ୍କ ଭୂମିକା ନିଶ୍ଚିତ ଭାବରେ ଦଳ ପ୍ରତି ଅଛି, ସଂଗଠନ ପ୍ରତି ଅଛି, କିନ୍ତୁ ତାଙ୍କଠୁ ଅଧିକ ଭୂମିକା ସୁଶାନ୍ତ ସିଂଙ୍କର ରହିଛି। ନିଶ୍ଚିତ ଭାବରେ ଦଳକୁ ସୁସଂଗଠିତ କରିବା, କ୍ରାଇସିସ୍ ସମୟରେ ସେ ଯୋଉ ଭୂମିକା ନିଭେଇଛନ୍ତି।
ଆଶ୍ଚର୍ଯ୍ୟର କଥା ହଉଛି ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଯାହା ପ୍ରଦ୍ୟୁମ୍ନ ତ୍ରିପାଠୀ କହୁଥିଲେ ଯେ ବିଲକୁଲ ଏ ବାବଦରେ କୌଣସି ଚର୍ଚ୍ଚା ଆଲୋଚନା ବି ସୁଶାନ୍ତ ସିଂଙ୍କ ସହିତ ହେଇନି, ଅର୍ଥାତ୍ ତାଙ୍କୁ କନଫିଡେନ୍ସକୁ ବି ନିଆଯାଇନି, ସିଏ ବି ଆଶ୍ଚର୍ଯ୍ୟ କରୁଛି।
ଦେଖନ୍ତୁ, ଆମେ ତାଙ୍କର ସମର୍ଥକ ବା ତାଙ୍କର ଯେଉଁମାନେ ଅନୁଗତ ସେମାନଙ୍କର ପ୍ରତିକ୍ରିୟା ଶୁଣୁଛେ, କିନ୍ତୁ ଡାଇରେକ୍ଟ ବର୍ତ୍ତମାନ ସୁଶାନ୍ତ ସିଂଙ୍କର ପ୍ରତିକ୍ରିୟା ଆସେନି ଗଣମାଧ୍ୟମରେ। ସେ ବର୍ତ୍ତମାନ ନିଜର ପ୍ରତିକ୍ରିୟା ଜାହିର କରିନାହାନ୍ତି। ଜଣାପଡିବ ସେତେବେଳେ ପ୍ରକୃତ ଚିତ୍ର କଣ ଅଛି। କିନ୍ତୁ ସୁଶାନ୍ତ ସିଂ ଯେ ଏଥିରେ ଖୁସି ଥିବେ ସେଭଳି ତ ଜଣା ପଡୁନାହିଁ, କାରଣ ଖୁସି ଥିଲେ ମଧ୍ୟ ସେ ତାଙ୍କର ପ୍ରତିକ୍ରିୟା ରଖିଥାନ୍ତେ। ଆଜି ତାଙ୍କର ଅନୁପସ୍ଥିତି ମଧ୍ୟ ଗୋଟେ ବଡ ଚର୍ଚ୍ଚାର ବିଷୟ ପାଲଟିଛି ବୋଲି କୁହାଯାଇପାରେ ନିଶ୍ଚିତ ଭାବରେ। ତେଣୁ ତାଙ୍କୁ କିଭଳି ଭାବରେ ମନାଯାଇ ପାରିବ ସେ ବାବଦରେ ତ ନିଶ୍ଚିତ ଦଳ ଚିନ୍ତା କରୁଥିବ, କାରଣ ତାଙ୍କୁ ଅସନ୍ତୁଷ୍ଟ କରି ରଖିବା ଇଏ ମଧ୍ୟ ଗୋଟେ ଦଳ ପାଇଁ ମହଙ୍ଗା ହେଇପାରେ। ତେଣୁ ସବୁ ଦୃଷ୍ଟିରୁ ସୁଶାନ୍ତଙ୍କୁ ବାଦ ଦେବା ଇଏ ଗୋଟେ ନୂଆ ବିବାଦର ସୂତ୍ରପାତ କରିପାରେ ଦଳ ଭିତରେ, ଖାସ କରି ପଶ୍ଚିମ ଓଡିଶାକୁ ସଜାଡିବାର ଯୋଉ ପ୍ରକ୍ରିୟା ଆରମ୍ଭ ହେଇଛି, ସେଇ ପ୍ରକ୍ରିୟାରେ ଇଏ ଗୋଟେ ବଡ ବାଧକ ସାଜିପାରେ।
ଟିକେ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଆପଣଙ୍କୁ ମୁଁ ଅଟକାଉଛି, ଆମେ ହରିହରଙ୍କ ପାଖକୁ ଯିବା, କଣ ଅପଡେଟ୍ ଏ ବାବଦରେ ଆସୁଛି ଜାଣିବା। ହରିହର, କିଛି ଅପଡେଟ୍ ଆ ଭିତରେ ହସ୍ତଗତ ହେଉଛି କି? ସୁଶାନ୍ତଙ୍କର ପ୍ରତିକ୍ରିୟା କିଛି ହସ୍ତଗତ ହେଲାଣି କି ଆମର? ଏବଂ ଦ୍ୱିତୀୟ କଥା ହେଉଛି, ଯୋଉ କଥା ପ୍ରଦ୍ୟୁମ୍ନ ତ୍ରିପାଠୀ କହୁଥିଲେ କିଛି ସମୟ ତଳେ, ତାଙ୍କର ଯୋଉ ପ୍ରତିକ୍ରିୟା ଆମର ହସ୍ତଗତ ହେଉଛି ଓଟିଭିକୁ, ତାଙ୍କର କହିବା କଥା ହେଉଛି ଯେ ବିଲକୁଲ କନଫିଡେନ୍ସକୁ ନିଆଯାଇନି, ଏ ସନ୍ଦର୍ଭରେ କୌଣସି ଆଲୋଚନା ବି ସୁଶାନ୍ତ ସିଂଙ୍କ ସହିତ ହେଇନି। ଆଶ୍ଚର୍ଯ୍ୟର କଥା।
ନିଶ୍ଚିତ ଭାବେ ଦେଖନ୍ତୁ ଯେ ସୁଶାନ୍ତ ସିଂ କେବଳ ମନ୍ତ୍ରିମଣ୍ଡଳରେ ତାଙ୍କର ସ୍ଥାନ ନ ମିଳିବାକୁ ନେଇକି ଅସନ୍ତୁଷ୍ଟ ଅଛନ୍ତି ତାହା ନୁହେଁ, ଗତ ଏକ ବର୍ଷ ଧରି ବିଭିନ୍ନ ସମୟରେ ସେ ଦଳ ପାଇଁ କାର୍ଯ୍ୟ କରୁଛନ୍ତି ସତ, କିନ୍ତୁ ଅସନ୍ତୁଷ୍ଟ ଅଛନ୍ତି। ଏ ଅସନ୍ତୁଷ୍ଟର ପ୍ରକ୍ରିୟା ଆରମ୍ଭ ହୋଇଥିଲା ଯେତେବେଳେ ଗତ ବର୍ଷ ଜୁନ୍ ମାସରେ ମନ୍ତ୍ରିମଣ୍ଡଳ ଅଦଳବଦଳ ହୋଇଥିଲା। ମନ୍ତ୍ରିମଣ୍ଡଳ ଅଦଳବଦଳରେ ସୁଶାନ୍ତ ସିଂଙ୍କୁ ଡ୍ରପ୍ କରାଗଲା ଏବଂ ବିଜେପୁରର ଯେ ବିଧାୟିକା ଅଛନ୍ତି ରୀତା ସାହୁ, ତାଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରାଗଲା। ଯେହେତୁ ତାଙ୍କର ପଡ଼ୋଶୀ ନିର୍ବାଚନ ମଣ୍ଡଳୀ, ଅର୍ଥାତ୍ ଭଟଲିର ପଡ଼ୋଶୀ ନିର୍ବାଚନ ମଣ୍ଡଳୀ ହେଉଛି ବିଜେପୁର, ତ ରୀତା ସାହୁଙ୍କ ଗୋଷ୍ଠୀ ଏବଂ ସୁଶାନ୍ତ ସାହୁଙ୍କ ଗୋଷ୍ଠୀ ମଧ୍ୟରେ ଗୋଟେ ପ୍ରକାର ତୀବ୍ର ଅନ୍ତର୍ଦ୍ୱନ୍ଦ୍ୱ ଅଛି ଏବଂ ସେହି ସମୟରୁ ସେ ଚାହୁଁନଥିଲେ ଯେ ରୀତା ସାହୁ ମନ୍ତ୍ରୀ ହୁଅନ୍ତୁ। ଯଦି ସେ ମନ୍ତ୍ରିମଣ୍ଡଳରୁ ଡ୍ରପ୍ ହେଉଛନ୍ତି ତାହେଲେ ରୀତା ସାହୁଙ୍କୁ ମନ୍ତ୍ରୀ କରା ନଯାଉ, କିନ୍ତୁ ସେ ମହିଳା କୋଟାରେ ମନ୍ତ୍ରୀ ହେଇଥିଲେ। ସେଇ ଦିନଠୁ ବିବାଦ ଲାଗି ରହିଥିଲା, ଗୋଷ୍ଠୀ କନ୍ଦଳ ତୀବ୍ର ଅଛି ଏବଂ ସେ ଦିନଠୁ ସେ ଅସନ୍ତୁଷ୍ଟ ଅଛନ୍ତି। କିନ୍ତୁ ତା ପରବର୍ତ୍ତୀ ସମୟରେ ଯେତେବେଳେ ପଦ୍ମପୁର ଉପନିର୍ବାଚନ ହେଲା, ଯେହେତୁ ଭଲ ପରଫର୍ମାନ୍ସ ଦଳ ସେଠି କଲା ଏବଂ ତାଙ୍କ ନେତୃତ୍ୱରେ ଦଳ ଭଲ ପରଫର୍ମାନ୍ସ କଲା, ତ ସେ ଆଶା କରୁଥିଲେ ଯେ ମନ୍ତ୍ରିମଣ୍ଡଳରେ ତାଙ୍କୁ ସାମିଲ କରାଯିବ, କିନ୍ତୁ ତାଙ୍କୁ ସେଠି ସାମିଲ କରାଗଲା ନାହିଁ, ଯେଉଁଥିପାଇଁ ସେ ଅସନ୍ତୁଷ୍ଟ ଅଛନ୍ତି।